ସଂକ୍ରମଣ ରୋକିବା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଉଥିବା ପଦକ୍ଷେପ ମଧ୍ୟରୁ ନାକା ଗେଟ୍ ସ୍ଥାପନ ଅନ୍ୟତମ। ବାହାର ରାଜ୍ୟରୁ ସଂକ୍ରମିତଙ୍କ ପ୍ରବେଶକୁ ରୋକିବା ନିମନ୍ତେ ସୀମାନ୍ତ ଅଞ୍ଚଳରେ ନାକା ଗେଟ୍ମାନ ଖୋଲି ଏଠାରେ ସରକାର କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇ ଯାଞ୍ଚ କରିବା ଦାୟିତ୍ୱ ଦିଆଯାଇଛି। ଏହି କ୍ରମରେ ଗୁଣୁପୁର ବ୍ଲକ ଅଧୀନସ୍ଥ ସିଙ୍ଗୁବାଇ ଏବଂ ଗଠଳପଦରଠାରେ ସ୍ଥାପନ କରାଯାଇଥିବା ଦୁଇଟି ଗେଟ୍ରେ ପୋଲିସ ବିଭାଗ ଏବଂ ଶିକ୍ଷା ବିଭାଗ ପକ୍ଷରୁ 2 ଜଣ ଲେଖାଏଁ କର୍ମଚାରୀ ନିଯୁକ୍ତି ଦିଆଯାଇ ଯାଞ୍ଚ କାର୍ଯ୍ୟକ୍ରମକୁ କଡ଼ାକଡ଼ି କରିବା ନିର୍ଦ୍ଦେଶ ଦିଆଯାଇଛି। ପରନ୍ତୁ ଏହା କିଭଳି କାର୍ଯ୍ୟକ୍ରମ ହେଉଛି, ଗତକାଲିର ଘଟଣାରୁ ତାହା ସ୍ପଷ୍ଟ ହୋଇପଡ଼ିଛି। ଗେଟ୍ରେ କାର୍ଯ୍ୟରତ କର୍ମଚାରୀଙ୍କୁ କୌଣସି ସୁବିଧା ସୁଯୋଗ ଯୋଗାଇ ଦିଆଯାଉ ନାହିଁ ବୋଲି ଉଠିଥିବା ଅଭିଯୋଗ ପରେ ଏନେଇ ଖବର ସଂଗ୍ରହ କରିବା ନିମନ୍ତେ ଆମ ପ୍ରତିନିଧି ଗଠଳପଦର ଗେଟ୍ଠାରେ ପହଞ୍ଚିବା ପରେ ସେଠାରେ ମାତ୍ର 2 ଜଣ କର୍ମଚାରୀ କାର୍ଯ୍ୟରତ ଥିବା ଦେଖିବାକୁ ମିଳିଥିଲା। ବୁଝିବାରେ ଜଣାପଡ଼ିଛି କି ସେଠାରେ ଡ୍ୟୁଟି କରିବା ନିମନ୍ତେ ନିର୍ଦ୍ଦେଶ ପାଇଥିବା 2 ଜଣ ଶିକ୍ଷକଙ୍କ ମଧ୍ୟରୁ ପଞ୍ଚାନନ ଜେନା ଏହାକୁ କାର୍ଯ୍ୟ କରିବା ପାଇଁ ଆସିନାହାନ୍ତି। ଶିକ୍ଷକଙ୍କ ଅନୁପସ୍ଥିତିର କାରଣ ନେଇ ବୁଝିବାରେ ଶିକ୍ଷକ ଶ୍ରୀ ଜେନା କାର୍ଯ୍ୟ କରୁଥିବା ସିଙ୍ଗିପଦର ପ୍ରାଥମିକ ବିଦ୍ୟାଳୟ ଗ୍ରାମରେ ଏପରିକି ଗୁଣୁପୁରଠାରେ ଦୀର୍ଘ ମାସ ଧରି ଅନୁପସ୍ଥିତ ଅଛନ୍ତି। କୋଭିଡ ଡ୍ୟୁଟିରେ ନିୟୋଜିତ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଥିବା ବେଳେ କିଭଳି ଏହି ଶିକ୍ଷକ ଜଣକ ସୁଦୂର ଭଦ୍ରକଠାରେ ରହି ଦରମା ପାଉଛନ୍ତି, ଏହା ଆଶ୍ଚର୍ଯ୍ୟ କରିଛି। ଶ୍ରୀ ଜେନାଙ୍କ ଅନୁପସ୍ଥିତି ଖବରକୁ ସମ୍ପୃକ୍ତ ସିଆର୍ସିସି ଘଣ୍ଟ ଘଡ଼ାଇ ରଖୁଥିବା ଅଭିଯୋଗ ହେଉଛି। ଯାଞ୍ଚ କରିବାର ଜଣାଯାଇଛି କି ଏହି ଶିକ୍ଷକ ଜଣକ ଏହାର ପୂର୍ବ ଦିନ ଏହି ସ୍ଥାନରେ କାର୍ଯ୍ୟ କରିବାରେ ନିୟୋଜିତ କରାଯାଇଥିଲେ ସୁଦ୍ଧା ସେ କାମରେ ଯୋଗ କରିନଥିଲେ, କିନ୍ତୁ ସେ ଏଠାରେ ଉପସ୍ଥିତ ରହି କାର୍ଯ୍ୟ ସମ୍ପାଦନ କରିଥିବା ଭଳି ଦସ୍ତଖତ ହୋଇଛି। ଶିକ୍ଷକଙ୍କ ଅନୁପସ୍ଥିତି ବିଷୟ ନେଇ ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଅନ୍ତର୍ଜାମୀ ବେହେରାଙ୍କ ସହ ଯୋଗାଯୋଗ କରିବାରୁ ଶିକ୍ଷକ ଶ୍ରୀ ଜେନାଙ୍କ ହେଡ଼କ୍ୱାର୍ଟରରେ ଅନୁପସ୍ଥିତି, କାର୍ଯ୍ୟରେ ଅବହେଳା ଏବଂ ତାଙ୍କ ବଦଳରେ ରେଜିଷ୍ଟରରେ ଅନ୍ୟ ଜଣେ ଦସ୍ତଖତ କରିଥିବା ଘଟଣା ନେଇ ସେ କୌଣସି କଥା ଜାଣିନଥିବା ପ୍ରକାଶ କରିଛନ୍ତି। ଘଟଣାଗୁଡ଼ିକ ସ୍ପଷ୍ଟ କରୁଛି କି ଯାଞ୍ଚ ପ୍ରକ୍ରିୟା, ତଦାରଖ ଓ ସୁପରଭିଜନ କିଭଳି ଚାଲିଛି। ଏମିତି ଚାଲିଲେ ଜିଲ୍ଲାପାଳ ଯେଉଁ ଉଦ୍ଦେଶ୍ୟ ନେଇ ନିର୍ଦ୍ଦେଶ ଦେଇଛନ୍ତି, ତାହା କିଭଳି ଫଳପ୍ରଦ ହେବ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୁଣୁପୁର ଉପଜିଲ୍ଲାପାଳ ଶ୍ରୀ ସୋନାଲ ଜେନା ବ୍ୟକ୍ତିଗତ ଭାବେ ଏହି ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଗୁଣୁପୁରରୁ ସୂର୍ଯ୍ୟ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।